ଭାଇ, କିଏ ଦେଖିଲୁ ସେ ତା ହାତ ପଦାର ହୁରି ଗଲାଣି? କିଏ ରେ ବାବା?
ଏଡେ, ଏଡେ, ଏଡେ।
କାନକୁ ତ ଶୁଭିଲାନି, ଆଖିକି ଦିଶିଲାନି।
ହଁ।
ଫିତ ଖାସ ଉଠେଇ ବୋଲେ ସେଟା ଘଣ୍ଟା ସଂଖ୍ୟା କେମିତି ଯାଉନି ରେ? ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲା ନାଇଁ? ଏ ବାପ, ବାପରେ, ତୋରା ବୁଢା ବ୍ରାହ୍ମଣର ଗାଣ୍ଡିରେ ପବନ ରହୁନି ରେ ଶଳା। ତୋରା ପେଟ ଗରମ ଭାତ ଖାଇଦେଲୁ, ପେଟ ଫୁଲେଇ ଦେଲେ ଯେ ଗେଟିକି ପବନ ବାହାରି। ବାପ, ତତେ କିଏ ଚିହ୍ନି ପାରିଲିନି ରେ।
ମହାପ୍ରଭୁ! ମତେ କଣ ଆଜିକାଲି ଆଉ ଚିହ୍ନି ପାରୁନାହିଁ?
ତତେ ଜମାରୁ ଜାଣି ପାରିଲିନି ରେ ବାପ।
ଓହୋ।
ତୋ ନାଁଟା କଣ କହୁନୁ?
ମୋ ନାଁ କହିଲେ ଏକା ଜାଣିବ?
ହଁ, ତୋ ନାଁଟା କହ।
ମୋ ନାଁ ନିଧିଆ।
ହଁ, ଏକଡ଼ା ବାବା ସେ ତୋ ରାଣ୍ଡ ବୁଡ଼ ଖଇଦା।
ଆଁ?
ତୋ ରାଣ୍ଡ ବୁଡ଼ ଖଇଦା।
ଏ! ଓଏ, ବୁଢା ତ ମଲକୁ ବୁଢୀ ରାଣ୍ଡ ହେଲା।
ହଁ।
ଆଉ ରାଣ୍ଡ ବୁଢୀ ଅଣ୍ଡା କୁଆଡେ ଆସିଲା?
ଆଉ କାଲି ରାତି 12ଟା ବେଳେ ହୁରୁଳ ଶୁଣୁଥିଲା କାହାର?
ସେଇଟା ବିଜୟ ଭାଇଙ୍କର।
ଓ, ଗଣେନ୍ଦ୍ରପୁର ବିଜୟର କିରି ଲାଲ ବେଟା ସେ ବାସନ୍ତୀର।
ହଁ।
ବାପ।
ହଉ।
ତୋ ନାଁଟା ସିନା କହିଦେଲୁ ରୂପ ନିଧିଆ।
ହଁ।
ତୋ ବୋପା ନାଁ କଣ କହୁନୁ?
ମହାପ୍ରଭୁ।
ଆଁ?
ମୋ ବାପା ନାଁ ହେଲେ କହିବି।
ଆରେ ଶଳା, ତୋ ବୋପା ନାଁ ନ କହିଲେ ମୁଁ ଜାଣି କେମିତି ରେ? ଆମେ ହେଲୁ ମାନ୍ଧାତା ଅମଳର ଲୋକ।
ଓହୋ।
ତୁ ଆଜିକାଲିର ଲୋକ, ତତେ ଚିହ୍ନି ହେଲାନି, ତୋ ବୋପା ନାଁ କହ।
ମହାପ୍ରଭୁ!
ହେଁ?
ମୋ ବାପା ନାଁ ହଉଛି ନିଧିଆ।
ତୋ ନାଁ ହେଲେ ନିଧିଆ, ତୋ ବୋପା ନାଁ ହେଲେ ନିଧିଆ ହେଲା।
ମୋ ନାଁ ବୁଦ୍ଧିଆ ହେ।
ତୋ ନାଁ ବୁଦ୍ଧିଆ?
ହଁ।
ଏ ଯୋଉ ବାବନପୁର ଛକରେ କ୍ଷୀର କାଟ କରିଛି ଜଗର ପୁଅ ତୁ। ହେଁ, ଶଳା କେତେଟା ହେଇଗଲୁଣୁ? ବାପ, ଭଲ ଅଛୁ?
ହଁ, ଆଉ ସବୁବେଳେ କଣ ପିଲା ହେଇକି ଥିବି କି?
ବାପ, ତୁ ପିଲା ହେଇଥିଲୁ ଜାଣୁ।
ହଁ।
ରେଙ୍ଗୁନରେ ଥିଲା ମୁଁ ତୋ ବାପା ମୁଁ।
ଆଁ?
ନାଇଁ, ଭାଷୁକୁଟି କାଢୁଛୁ ନା କଣ?
ନାଇଁ।
ବାପ, ସୁରଥରେ ଥିଲା ମୁଁ ତୋ ମଉସା ମୁଁ।
ଓ।
ମାରି ସୁନା ପଡ଼ିଯିବେ।
ନାଇଁ ହେ, କିଏ ଆଉ କରିଦେବ, ମୁଁ ଆଜିକାଲି ଆଉ କରିଦେବି।
ନାଇଁ ରେ ପେରି, ଦି ହଳ ଜର୍ସି ଗାଈ ରଖିଥିଲୁ କାଞ୍ଚି କାଞ୍ଚିଆ।
ହଁ।
ଆଗେ କିଛି ନଥିଲୁ, ପିଣ୍ଡି ପାରା ଲାଗି ଯାଇ ଖାଇଲା ଲାଗିଥିଲୁ।
ହଁ।
ସେମିତି କଞ୍ଚା ଗାଈ କ୍ଷୀର ପିଇବାରୁ ଜର ଫରେ ଫରେ କି ଗାଧୁଲୁ ପୁଅ।
ଓହୋ।
ନୟ କନୁ ନାଇଁ, ଯୋଉ ତୋରା ଗାଈ ତୋର ଗୋସେଇ ମାସ ହେଇଥିଲା, ତୋର ବାଉଳାକୁ କିଏ କାଟିଥିଲା ରେ?
କିଏ କାଟିଥିଲା?
ହଁ, କିଏ କାଟିଥିଲା ତୋର ବାଉଳା?
ତମେ ଆଗା କାଟିଥିଲ କି?
ହଁ, ମୁଁ ଭଣ୍ଡାରୀ ହେଇଛି।
ଆଉ କହିଲ।
ବାପ, ମୁଁ ହୋମ କରିଥିଲି ରେ।
ଓହୋ, ତୁମେ ହୋମ କରିଥିଲ?
ହଁ।
ବାଳ ଭଣ୍ଡାରୀ କାଢିଲା।
ତୋର ବାଳ ଲାଗୁ ବାପ ହେଇ ଠଉକା, ସେ ତ ରାମ ଭଣ୍ଡାରୀ ନାହିଁ ରେ।
ଓହୋ।
ସିଏ ଯାଇ କାଟିଥିଲେ ରେ ପୁଅ।
ଓହୋ।
ନାଇଁ କରି ଯୋଉ ଚନ୍ଦିନୀ ଉପରେ କହିଥିଲୁ, କାନ ମୂଳକୁ ନାଗିଗଲା, ଶଳା ଗିଁ ଗିଁ କରି କାନ୍ଦୁଥିଲୁ।
ହଁ। ହଁ। ହଁ, ବ୍ରେକଟା ଲାଗିଲେ ମୁଁ କାନ୍ଦିଲି।
ହାତରେ ତୋର କଦଲା ଧରିଥିଲୁ।
ହଁ।
ହଁ, ମହାପ୍ରଭୁ।
ଶଳା ଏଇଟା
ଯୋଉ କଦଳୀଟା ଦେଇଥିଲ।
ଏଇଟା କୁଆଡୁ ଗୋଟେ ଆସିଲାଣି?
ଯୋଉ କଦଳୀଟା ଦେଇଥିଲ, ସେଇଟା ଧରିକି ମୁଁ ଚନ୍ଦନୀ ଉପରେ ବସିଥିଲି।
ହଁ।
ବରଗଛର ପାତି ମାଙ୍କଡ଼ ଆସିକିରି ଛାଟିକି ଘେନିକି ଧରି ପଳେଇଲା।
ପୁଅ, ସେଠି ପାତି ମାଙ୍କଡ଼ର କମ ନାହିଁ ରେ।
ମହାପ୍ରଭୁ।
ନଖ ବାଜି ଯାଇଥିଲା ଏ ଶଳା କେତେ।
ନେଲା ତ ନେଲା।
ହଁ।
ମୋ ପେଟଟାକୁ ରାମ୍ପି ଦେଇଛି।
ହଁ, କେତେ ରକ୍ତ ବାହାରୁଥିଲା।
ଓ, ଖାଲି ରାତି 12ଟା ଘଣ୍ଟେ ହେଲେ ଏକା ସୁଲୁ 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 ହଉଛି।
ଏବେ ଲଉଛି?
ଆଉ।
ଶଳା ପୋକ ହେଇଯାଇଛି ରେ, ଲାଙ୍ଗୁଡ଼ିଆ ପୋକ।
ନାଇଁ ହେ।
ହେଁ?
ସେ ଘାଟା ଦରସକୁଲା ଦରସକୁଲା ହଉଛି ତ।
ନଖ
ସେଟା ଭିଡି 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 ଲାଗିଲେ ସୁଲୁ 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 ହଉଛି।
ଶଳା ନଖ ବାଜିଗଲେ ରହିବ କିରେ ବିଶି ପା ଗୋଟେ କାମ କରୁନୁ।
ହଁ।
ଆୟୁର୍ବେଦିକ ଔଷଧ ଦି ପାନ ଖାଇଦେ, ଏକାଥରେ ଭଲ ହେଇଯିବ।
ମହାପୁରୁ।
ହାଁ?
ଦେଖ, ମୁଁ କେତେ ମେଡିକାଲ ବୁଲି ବୁଲି ଆସିଲି।
ହଁ।
ତଥାପି ପୁଣି କମୁନି।
ଯେତେ ହୋମିଓପାଥି ଏଲୋପାଥି ପଢିଲେ ଗୋଟେ କାମ କରେ, ଆୟୁର୍ବେଦିକ ଔଷଧ ଖା।
ଆପଣ ଦଉଛନ୍ତି?
ହଁ, ମୁଁ ସମସ୍ତଙ୍କୁ ଦଉନି ରେ, ଚିହ୍ନା ପରିଚୟ ଲୋକ ଦେଖିକି ଦଉଛି।
ମହାପୁରୁ।
ହଁ?
ଧର୍ମ ହବ, ଗୋଟେ ପାନ ଦିଅ ହେ।
ଧର୍ମ କରେ କର୍ମ କରେ ବିଷୟ ଧରି ବୁଝିକିରେ।
ହଁ।
ଗୋଟେ କାମ କରୁ।
ହଁ।
ନାଟ ଭାଙ୍ଗିଲେ ଆସିକା ମେଡିକାଲକୁ ଯିବୁ, 2 ପ୍ୟାକେଟ ମୂଷା ମରା ଔଷଧ ଆଣିବୁ, 10 ml ସାଫି ସେଫିନି ଆଣିବୁ।
ହଁ।
ବାଇଗଣ ପକଣ ଦିଗରେ।
10 ml 7।
ହଁ।
ହଁ।
ଦିଟା ଔଷଧ ମିକ୍ସ କରିଦବୁ।
ହଁ।
ଏତିକି ବିରି ଭାତରେ ଗୋଳେଇ ଦବୁ, ଘରେ କିଏ ନଥିଲା ଖାଇକି ଖଣ୍ଡ ସବୁ।
ଏ।
ହଁ।
ପୁରା ଶୁଖିଯିବ।
ଆଉ ସୁଲୁ ସୁଲୁ ତ ହଉନି।
ହଁ।
ସୁଲୁ ସୁଲୁ ନାହିଁ, ଗୁଲୁ ଗୁଲୁ ନାହିଁ, କିଛି ହବନି ବାପ, ଶାନ୍ତିରେ ନିଦ ହବ, କାଠ ବି ଶୋଇବ।
ଏ ମହା
ହଁ।
ହେଲେ ତମେ ଏଇଠି ଚିହ୍ନା ପରିଚୟ ଟିକେ ଦଉଛ?
ନାଇଁ, ସମସ୍ତଙ୍କୁ ଦଉନି ରେ, ତାର ସୁଲୁ ସୁଲୁ ହଉନି ତାକୁ ଆଗା ଦଉଛୁ।
ଭଲ କଥା ହେ।
ଏକା ଲାଙ୍ଗୁଡ଼ିଆ ପୋକ ଯାହା ଥିବ ସାପା ଡାଙ୍ଗା ହେଇଯିବ। ହଁ।
ହେଲେ ମହାଗୁରୁ, ଦେଖ, ଏବେ ତ ଅର୍ଦ୍ଧରାତ୍ର ସମୟ ହେଲା।
ଏ। ହଁ।
11 ଘଣ୍ଟ ବାଜିଲାଣି।
ବାଜିଲାଣି।
ତମେ ରାତ୍ର 11 ଘଣ୍ଟ ସମୟରେ କୁଆଡେ ଯିବ?
ହଁ। ଆମକୁ କହୁଛୁ?
ହଁ।
ଆମେ ଦୁଇ ଭାଇ ଯାଉଛୁ ଟିକେ କ୍ରଞ୍ଚଦୀପ ମରାରି କଟକ ମହାରାଜ ଦରବାର।
କ୍ରଞ୍ଚଦୀପ ମରାରି କଟକ?
ହଁ।
ରାଜ ଦରବାରକୁ ଯିବେ?
ରାଜ ଦରବାର ଯିବୁ।
ଏ ହେ, ବଡ ହଇରାଣରେ ପଡିଲ।
ହଇରାଣ ପୁରାରେ ପଳାଇଲୁ।
ହଁ।
କିସ ହଇରାଣ କରୁ?
ହଇରାଣ କରୁନାହିଁ ହେ, ହଇରାଣରେ ପଡିଗଲ।
କଣ ହଇରାଣ?
ମାନେ ପୁରାପୁରି ରାସ୍ତା ବଣା ହେଇଗଲ।
ରାସ୍ତା ବଣା ହେଇଲେ?
ହଁ।
ଆରେ ଭାଇ ନନା, ନିଏ ଶଳା ଓ କରି କରି ନିଏ ବାଟ ଭୁଲିଗଲେ ରେ ଶଳା, କଣା ପିଲା ଶଳା। ହାଁ?
କେବାଡେ ଯିବା?
ଏପାଡ଼େ ଯିବା ଶଳା, ଯଦି କେପାଡ଼େ ଯିବା ଶଳା, ତତେ ତ ମୁଁ କହିଲି ସିଧା ଗୋଟେ ରୋଟ।
ହଁ।
କାନିଗିରି ପାଖରୁ ପିତ୍ତଳ ଛକ ରାମଚନ୍ଦ୍ରପୁର ଗଲେ ସିଧା ବାହାରିତେ କନ୍ୟାରୀ ସୁଗୁଳିଆ।
ହଁ।
ଏ ଶଳା ମାନ୍ଥାନିଆ ପିଲା ବାପନପୁର ରୁଟରେ କାଢିକି ଚାରି ଛକ ମାରିକି ଶଳା ବିଲ ମାଳିଆରେ ମାଳିଆରେ ଆଣିକି ଶଳା, ହଁ? ଧୁକୁଡ଼ି ଗାଁ ଭିତରେ କାଢିଲା। ଶଳା ଚଢିଆ ପଡା ରାସ୍ତା ଆଣି ମାରିଲା ଶଳା।
ମହାପୁରୁ। ମାନେ ଭଲ କରିଛି, ଆଲୁଅ ଥିବା ଜାଗାକୁ ଆଣି ରଖିଛି ତମକୁ।
ଆଇଲ ଶଳା ବନ୍ଧାରେ ସେ ନଉଥିଲା।
ହଁ।
ସେ ଉଚ୍ଚ ପିଣ୍ଡ ଥିଲା, ଉଚ୍ଚ ହୁଡା ନାଇଁ କି ବାପ?
ହଁ।
ଉଚ୍ଚ ହୁଡା ଚଢି ଚଢି ନେତା ମତେ ଫେଲ ଦେଇଥିଲା। ଶଳାର ବୁଦ୍ଧି ଭଲ ନାହିଁ ବାପ।
ହଁ।
ଆମେ ତ ଭୁଲୁ, ବାଟ ଭୁଲୁ।
ହଁ।
ତୁ ମତେ ତୋ ବାଟରେ ଟିକେ ଦେଖେଇ ଦଉନୁ।
ମହାପୁରୁ।
ହାଁ?
ହେଲେ ମୁଁ କହିଲା ପରେ କହିଲେ ତମେ ବୁଝି ଯାଇପାରିବ ତ?
କାହିଁକି ବୋଇଲେ ତୁ ଯଦି ମତେ ବୁଢା ବୟସରେ ବାଟଟା ଦେଖେଇଛୁ, ମୋର ଭଳିଆ ବୟସ ଯେତେବେଳେ ତୋର ହବ, ତତେ ଭଗବାନ ରାସ୍ତା ଖୋଲା କରିଦବ।
ହଁ। ହଁ। ଏ।
ହଁ, ଦେଖା।
ହେଲେ ମହାପୁରୁ, ତମେ ଯୋଉ ପଟେ ଆଇଛ ସେ ପଟେ ଯାଇପାରିବ ନା?
ଏ। କି ତୁ ପଳଉଛୁ? ହେଁ?
ତମେ କଥାଟା ଦେହକୁ କେମିତି ନଉଛ ହେ?
ଦେହକୁ ନେଲେ କେମିତି ହେଇଯିବ? ଦେହକୁ ନେବା କଥା କହୁଛୁ? ହଁ, ନାଇଁ ରେ, କଥା ଦେହକୁ ନେଲେ ସମ୍ଭାଳି ପାରୁ।
ବୋଲେ ମୁଁ କହିବା କଥା ତମେ କଣ ଖରାପ ଭାବିଲ?
କହୁଛୁ ଯୋଉ ବାଟେ ଆଇଥିଲା ସିଆଡ଼େ ପଳଉଛୁ।
ବୋଲେ ତମେ ଯୋଉ ପଥ ବାଟେ ଏବେ ଆସିଲ, ସେ ପଥ ବାଟେ ଯାଇପାରିବନି?
ହଁ। ହଁ ଶଳା, ମୁଁ ତ ସେଥିପାଇଁ ଠୁକୁଣି ଛାଡ଼ିକି ସାପ ଧାଇଁଥିଲି।
ହଁ।
ସାପରେ ଭିତରେ ଠୁକୁଣି ବୋଲେ ତୋ ମୁଣ୍ଡ ଖରାପ ଲାଗିବ ବୋଲେ ମୁଁ ଧାଇଁ ଆଇଲି ବାପ। ହେଲେ ତୁ ବାଟଟା ଦେଖାଉ।
ହଁ।
ହଉ ଦେଖ।
ଲୟ କରନ୍ତୁ।
ହଁ, କହେ।
ଦେଖ, ସିଧା ସିଧା जाएगा।
ବାଟ କରେ ସିଧା ସିଧା ଏଙ୍ଗି କହୁ।
ବାଟ ତ କହୁଛୁ।
ହଁ ହେ।
ଆସି
ଗେ ଗେ ନାହିଁ ହେ।
ହଁ।
ଏଇଟା ହି ହି ହିନ୍ଦୀରେ କହିଲେ।
ଓ, ନେଣ୍ଡି କହୁଛୁ।
ଲେଣ୍ଡି ହି ହି ହିନ୍ଦୀ।
ଓ, ହିନ୍ଦୀ କହୁଛୁ।
ହଁ ହଁ।
ମେତେ आता रे को।
ହଁ।
हिंदी आता तो उल्टे न पाता।
ମହାପୁରୁ ହିନ୍ଦୀ ବୁଝି ଯାତା।
हाँ, ବୁଝି जाता तो उल्टे न पाता।
ହେଲେ ହିନ୍ଦୀରେ କହିଲେ ଜାଣି ଦଉଛନ୍ତି କି?
ପଚାରନୁ।
इधर का पानी।
ହିନ୍ଦୀରେ कहता।
हाँ हाँ।
इतना का पानी ଭିତରକୁ जाता।
और भीतर का पानी?
ଭିତର का ପାଣି ଗୁଳୁଗୁଳା ହେତା। ତୁ ଯୋ କହତା ମୁଁ ସବୁ ଜାଣତା।
ହଁ।
ଆମେ ବି ସୁରଟରେ 15 ବର୍ଷ रहता।
ବୋଲେ ତମେ ସୁରଟରେ 15 ବର୍ଷ ରହିତା?
ମେସ ବନାତା। ତୁ କେତେ ମତେ କେତେ ହିନ୍ଦୀ କହତା।
ହଁ, ହେଲେ ଓଡ଼ିଆରେ କହିଲେ ଜାଣିଦବ ତ?
ହଁ, କହ, ଓଡ଼ିଆରେ କହ।
ଏକ ସିଧା ସିଧା ଯିବ।
ଏଇ ଗଲେ କି ନା କରେ।
ଶୁଣନ୍ତୁ।
ହଁ ହଁ।
ଲେଫ୍ଟ ସାଇଡ ଗିରି ପୁରା ବୁଲି ପଡିବ।
ହଁ, ଲେଫ୍ଟ।
ଏ ଲେଫ୍ଟ।
ହଁ। ଲେଫ୍ଟ ଲୋକ ବେଟ।
ଡେବ୍ରି ପେଟି।
ଡେବ୍ରି ବେଟି ଲେଫ୍ଟ। ହଁ, ଏ ହଁ।
ଆଉ ଥୋଡ଼ା ଆଗକୁ जाएगा।
ସେଠୁ ଥୁଡ଼ି।
ଥୋଡ଼ା ବୋଲେ ଆଉ ଟିକେ କଥା।
ହଁ, ତା ଆହୁରି ଟିକେ ଦିଅ ବୋଲ।
ଶୁଣନ୍ତୁ।
ହଁ।
ସେଇଠୁ ଗଲା ପରେ ରାଇଟ ସାଇଡ ବୁଲି ପଡିବ।
ସେଇଠୁ ଗଲା ପରେ ରାଇଟ ମାରିବୁ।
ହଁ।
ହଁ ହଁ, ଯା।
ଶୁଣନ୍ତୁ।
ହଁ।
ତା ଆଗକୁ ଗଲା ପରେ ଗୋଟେ ଟ୍ୟୁବୱେଲ ପଡିବ।
ତା ଆଗକୁ?
ଏଇ।
ତା ଆଗକୁ ଗଲେ ଗୋଟେ ଟେବୁଲ ପଡୁଥିବ ଦେଖୁ। ହଁ। ଢେଙ୍କି ସେଟା ନାକି ଟେବୁଲ ପଡୁଥିବ ବୋଲଛି।
ମହାପ୍ରଭୁ। ଟେବୁଲ ନାହିଁ, ଟ୍ୟୁବୱେଲ। ଟ୍ୟୁବୱେଲ ମାନେ ଢେଙ୍କି ପାଇବ।
ଓ, ତ ପିଲାମାନେ ଥାକି ଦେଲେ ଗାପୁକିନା ବାହାରି ପଡୁଛି। ହଁ ହଁ ହଁ, ବାପ ଯା।
ମହାପ୍ରଭୁ।
ହଁ?
ଆଉ ଟିକେ ଦୂର ଗଲା ପରେ ଗୋଟେ ପୋଲ ପଡିବ।
ଏ ଇଲେକ୍ଟ୍ରିକ ପୋଲ ନା ଫୋନ ପୋଲ ରେ ପୁଅ?
ଓଭର ବ୍ରିଜ ଟା।
ଓଭର ବ୍ରିଜ।
ଗଳା ସଖୁଟା।
ଆଉ ଗଳା ରାସ୍ତା କିରେ?
ହଁ ହଁ।
ଗଲି ଯା ପଡିବ।
ନାଇଁ।
ହଁ।
Over bridge.
ହଁ ହଁ, ବାପ, ଓଭର ବ୍ରିଜ ବେଲେ ତଳେ ରେଳ ଯାଉଛି, ଉପରେ ପେ।
ଏ ପେ ପେ ବସ୍ ଯାଉଛି।
ହଁ ହଁ ହଁ।
ହଁ, ସେଇଠୁ ବାହାରି 12 ପର୍ଯ୍ୟନ୍ତ ନିକଟ ହେଲାଣି ରାଜ ଦରବାର। ଆଉ ପାଖେ ଲାଗି ପଡୁଛି।
ହେଲେ ପାଖ ହେଇଗଲାଣି। ଆମେ ଯାଉଛୁ ବାପ।
ହଁ ହଁ।
ଆଇଲା ତୁ ତୋରେ କଥାବାର୍ତ୍ତା ଯାଉଛୁ।
ହଉ। ଦେଖ ରାଜାଙ୍କ ଦେଶ ବାହେ ଘର। ମହାପୁରୁ।
ହରି।
ହଇକେ ଗୋସାଇ ମହାପୁରୁ।
ବୁଲି ବୁଲି ସେଇଠିକି ଆଗା କ୍ୟାଁ ପଳେଇ ଆଇଲେ?
ଆଲୋ ଢାମଣା ବୁଲି ବୁଲି ଆସିଲା ବେଳେ ସେଇ କଥା।
ହେଠି ଶଳା ସିଏ ଆଗା। ଏଠି ଇଏ ଆଗା, ସିଏ ଆଗା।
ହଁ।
ଏ ଶଳା କଦାରି ବିକାର ଖୋଲା ହେଇଛି କିରେ? ବଲେ ବିକାର ଖୋଲା ହେଇଛି। ହଁ, ହଉ ବାପ, ଭଲ ଅଛ ତ? ଏ ସିଦ୍ଧାନ୍ତ ସବୁ ଲାଗିଛି।
ମହାପୁରୁ, ତମେ ଆଜିକାଲି କୁଆଡେ ଯାଉଛ, କୋଉଠି ରହୁଛ, କଣ କରୁଛ?
ବୋତଲ ବେପାରୀ ହେଲେ ପଳେଇ ଆଇଥିଲି।
ଏ।
ସେଥିପାଇଁ ଗାଁରେ କୋଉଠି ହେଲେ ବୋତଲ ଗୋଟେ ଦଉଛୁ ହେଲା ଇଏ ଆଇଛି।
ହେଲେ ତମେ ଆଜିକାଲି କୋଉଠି ରହୁଛ, କଣ କରୁଛ, କାହିଁକି ଗାଁ ଗହଳି ଆଡେ ଆସୁନ କାହିଁ?
ଆମେ ଆଜି ରହୁଛୁ ଯେ ଆମକୁ ଦେଖିବୁ।
ଆଉ ସାଧ ମଙ୍ଗଳା କାହିଁ ଆସୁନ ଇଆଡେ?
ଆମେ ଏବେ ବାପ ଛାଡ଼ିଲୁ ସକଳ ଆଶା, କରିଲୁ ଗୋବିନ୍ଦ ଭରସା।
ମାନେ ଗୋବିନ୍ଦ ଭରସା।
ପୁରୀ ମୁକ୍ତି ମଣ୍ଡପରେ ରହିକି ବାପ ଏ ପକେଟ କାଟି ହଉଛୁ ନା କଣ? ଭଜନ ଜଣାଣ ଗିନି ମଜ ତାବିଜୁ ସବୁ ଲେଖିକିରି ପାଞ୍ଜି ଲେଖିଛୁ। ଆଉ ଏ ବର୍ଷ ଦୋଳପୂର୍ଣ୍ଣିମା ପାଞ୍ଜିରେ କିଏ ଲେଖିଛି ରେ ପୁଅ?
ମହାପୁରୁ, ଏ ଯୋଉ ଦୋଳପୂର୍ଣ୍ଣିମା ପାଞ୍ଜିରେ ଲେଖିଛ, ତମେ ଏକା।
ହଁ? ଆଉ ଆମେ ଲେଖିକି ଛାଡ଼ିବାରୁ ତମେ ସବୁ ପଢିକିରି ସିଆଣେ ଆଣେ ଆଉ।
ଏ ହେ, ହେଲେ ତମର ସେତେବେଳକୁ, ହଁ, ଫଟୋରେ ଦେଖିଥିଲି ମୁଁ।
ମୋର ନନାର ଆଖିରେ କାଳି ପକେଇଦେଲେ, ଦେଖୁନୁ ଗୋଟେ ଦୁଲାରି ଫଲକ ପଳେଇଛି।
ହେଲେ ମହାପ୍ରଭୁ, ତମେ ଯଦି ପୁରୀ ଶ୍ରୀକ୍ଷେତ୍ର ଧାମରେ ରହୁଛ, ଯଦି ଜଗନ୍ନାଥଙ୍କର କିଛି ପଦ କହିବ ବୋଲେ ଆମେ ବିଶ୍ୱାସ କରିବୁ।
ଆଚ୍ଛା, କହିଲି ତ, ଆଉ ଥରେ କିଏ କହିବି ଆଉ?
କଣ କହିବ? ପଦଟି ଗୋଟେ ଗୀତ।
ହଁ, ତୁ ଯୋଉ କହୁଛୁ ଆମେ ଲେଖିଥିବା ପଦ ଭଜନ କଲା।
ହଁ ହଁ ହଁ
ତମେ ଅବିଶ୍ୱାସ ଆଉ।
ସେଇଟା।
ଆଗର ବେଳେ ଆଉ ସର ନାହିଁ ରେ ପୁଅ। ନା ନା, ବୁଢା ବୟସ ପିତ୍ତ ଖାସ ଲସମ ହେଇକି ଘଣ୍ଟା ସଂଖ୍ୟା।
ହଁ, ପିତ୍ତ ଘାସ ଭାଇ ତମର ବନ୍ଦ ହଉନି ଆଉ।
ମରିଗଲେ ଭଲ ବାପ, ତୁ ଯୋଉ କଷ୍ଟ ହଉଛି ମୁଁ ଜାଣିଛି ମୋ କଷ୍ଟ ବାପ। ହେଲେ କହୁଛୁ ବୋଲି ପଦୁଡ଼ି ଅଟ କାହିଁକି ବୋଲି, ହଁ, ଆଜି ଯୋଉ କୁଠିଶାଳ ଉପଲକ୍ଷେ ମହାନ ପୌରାଣିକ ନାଟକ ଭକ୍ତ ପ୍ରହ୍ଲାଦ ନାମ ନାଟକ ବା ହରିନାମ ସଂକୀର୍ତ୍ତନ ଚାଲିଛି।
ହଁ ହଁ
ଏହି ଗ୍ରାମର ମଙ୍ଗଳ ସକାଶେ, ସହ ପରିବାର ମଙ୍ଗଳ ସକାଶେ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଅଚ୍ୟୁତ ଗୋବିନ୍ଦ ପରାରବିନ୍ଦ ପୁଣ୍ଡରୀକାକ୍ଷ ହୃଷିକେଶ ଜନାର୍ଦ୍ଦନ ଶ୍ରୀ ମଧୁସୂଦନଙ୍କ ପାଖରେ ଏକ ଭଜନ କରି ଆମର ଗନ୍ତବ୍ୟ ପଦରେ ଚାଲିଯିବା ବାପ।
ହଁ ହଁ।
କହୁଛୁ ପଦୁଡ଼ି ଆଗ କହୁଛି ଶୁଣୁ। ତୁମେ।